ଜୁହାର। ପହରାର ଆଜିର ଗୋଟେ ଫ୍ରେଶ୍ ଏପିସୋଡକେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ରିମା। ତ କଥାରେ ଅଛି ଆଜ୍ଞା, ଚାହା ପିଇବ ଫୁକି ଫୁକି ପାନ ଖାଇବ କଲେ, ଚାହା ପିଇବ ଫୁକି ଫୁକି ପାନ ଖାଇବ କଲେ, ଯେତେ ଜାଗା ଥିଲେ କାଣା ହେବା ଆଜ୍ଞା, ସବୁ ଆମର ବରଗଡ଼ର ତଲେ। ଯେତେ ଜାଗା ଥିଲେ କାଣା ହେବା ଆଜ୍ଞା, ସବୁ ଆମର ବରଗଡ଼ର ତଲେ। ତ ମୁଇଁ ଆଜି ଆସିକରି ପହଞ୍ଚି ଯାଇଛି ଆମର ବରଗଡ଼ର ଗୋଟେ କାଲି ମନ୍ଦିରନୁ। ତ ଆସୁନ୍ ଜାନ୍ମା ତାର କିମ୍ବଦନ୍ତୀ ବିଷୟରେ। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ପଣ୍ଡିତ ହରିରାମ ପଣ୍ଡା।
ମନ୍ଦିରଟା କେନ୍ ଜାଗାରେ ଅଛି?
ଏଟା ବରଗଡ଼ ମହାନ୍ତିପଡ଼ା ବୋଲସନ୍ ଏ ଜାଗାକେ।
ତ ଆପଣ ଇ ମନ୍ଦିରରେ କେତେ ବର୍ଷ ହେଲା ପୂଜକ ଭାବେ କାମ କରି ଆସୁଛନ୍?
ମୁଇଁ ହେବାନ 10-15 ବରଷ ହେବାନ।
ମୁଇଁ ଆଜି ବରଗଡ଼ର କାଲି ମନ୍ଦିରନୁ ଅଛେ। ତ ମୋର୍ ସାଙ୍ଗେ ଜଣେ ମାଉସୀଟେ ଅଛନ୍, ଚାଲୁନ୍ ତାଙ୍କର ସାଙ୍ଗେ ମନ୍ଦିର ବିଷୟରେ କିଛି କଥା ଲାଗମା। ଜୁହାର ମାଉସୀ, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ବାସନ୍ତୀ ପାଢ଼ୀ।
ଆପଣ ଇ ମନ୍ଦିରର ବିଷୟରେ କାଣା ଜାନିଛନ୍?
ପହେଲା ତ କାଲି ମନ୍ଦିରଟା, କାଲି ମୂର୍ତ୍ତିଟା କାଲି ପୂଜା ବେଲେ ଖାଲି କରାହେଉଥିଲା। ଦୀପାବଳିକେ ମାଟିର ମୂର୍ତ୍ତି ତିଆରି କରାହେଉଥିଲା ଆଉ ମାଟିର ମୂର୍ତ୍ତିରେ ପୂଜା କରାହେଉଥିଲା। 5 ଦିନ ପହିଲା କରାହେଉଥିଲା କାଲି ପୂଜା। ଆଉ ଧୀରେ ଧୀରେ ହେଇକିରି ମାଙ୍କର ବିଗ୍ରହ ତିଆରି କରାହେଲା। ଆଉ ବିଗ୍ରହ ତିଆରି କରାହେଲା, ତାପରେ ମନ୍ଦିର ବନା ହେଲା ବି। ଏହା ଯେନ୍ତା ବରଗଡ଼ର ନା କାଲି ମନ୍ଦିର ଛକ୍ ବୋଲେ ସମସ୍ତେ ଜାଣିଛନ୍, ଖାଲି ମାଙ୍କର ଦୟାରୁ, ମାଙ୍କର ଆଶୀର୍ବାଦରୁ। ଆଉ ଏମିତିକିରି ଚଲୁଛେ ସବୁ। ପ୍ରତି ତିହାର ପର୍ବମାନକେ ବି ସବୁ କରାହଉଛେ। ଏବେ ଆସୁଛେ କାଲି ପୂଜା ଦୀପାବଳିକେ, କାର୍ତ୍ତିକ ଅମାବାସ୍ୟାରୁ ଆରମ୍ଭ ହେସି ଆଉ 5 ଦିନ ତକ୍ ପୂଜା କରାହେସି ମାଙ୍କର।
କେନ୍ କେନ୍ ଦିନ ଇନୁ ଜਹਾਂ ଭିଡ଼ ହେସି?
କାଲି ପୂଜାରେ, ତାପରେ କାଣା କିଟା ଦଶହରା ମାସ ପୂଜା ହେଉଛି, ଚୈତ୍ର ମାସ ପୂଜା ହେଉଛି, ଶିବରାତ୍ରିକେ ଭିଡ଼ ହଉଛନ୍। ଆଉ କାଲି ପୂଜାକେ ତ ମାଙ୍କର ତାମାନେ ଯେନ୍ ବ୍ରତ ପିନ୍ଧୁଛନ୍ ସମସ୍ତେ, ବାହାରୁ ଆସିକିରି ବହୁତ ବ୍ରତ ପିନ୍ଧୁଛନ୍ ବି ଭକ୍ତମାନେ। ଆଉ ସେଦିନ ଲକ୍ଷାଧିକ ଲୋକ ହଉଛନ୍। ଏ ବର୍ଷ କାଣା କରାହେବା, କରୋନା ବୋଲିକି ତ ଇଏ ହଉଛେ, ଫେର୍ ବି ନୀତି ନିୟମରେ ପୂଜାଟା ତ ହେବା। ପୁରା ଜଣା ନୁହେଁ ପଡ଼େ ସବୁ ଭକ୍ତମାନଙ୍କୁ ଡକା ହେବା କି ନାଇଁ, କି ନିଜେ ଘରେ ଘରେ କରିକିରି କରିବେ, ଜଣା ନୁହେଁ ପଡ଼େ। ମୁଇଁ ବି ନୁହେଁ ପଚରା କାହାକେ। ଆଉ ପୂଜାଟା ହେବା, ହଉଛି ସବୁଦିନ ବି। ଆମେ କେହି ନା ଆସିଲେ ବି ବାହାରୁ ବି ଦର୍ଶନ କରୁଛୁ, ଗେଟ୍ ବାହାରେ ବି ଆମେ ଦର୍ଶନ କରୁଛୁ। କରୋନା ଲାଗି ଭିତରକେ ନା ଆସିକିରି ଏବେ ଟିକେ ଟିକେ ଦୁଆରେ ଆସିକିରି ମୁଣ୍ଡିଆ ମାରୁଛୁ, କିନ୍ତୁ ମନ୍ଦିର ଭିତରକେ ବି ନାଇଁ ଯିବାର କି ପରମିସନ୍ ନାଇଁ ମିଲବାର ତ ନାଇଁ ଯିବାର। ବାହାରୁ ବାହାରୁ ବି ଦର୍ଶନ କରୁଛୁ। କିନ୍ତୁ ବରଗଡ଼ କାଲି ମନ୍ଦିରରେ ସବୁଦିନ ଭିଡ଼।
ତ ଆଜିର ଭିଡ଼ିଓରେ ତ ଆପଣମାନେ ଦେଖିଲେ ବରଗଡ଼ର କାଲି ମନ୍ଦିର ବିଷୟରେ। ତ ଏଇଟା ଗୋଟେ ବହୁତ ସୁନ୍ଦର ଜାଗା, ଆପଣମାନେ ନିଶ୍ଚୟ ଇନକେ ବୁଲି ଆସିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।